ପୁଣି ଥରେ ରୁଷ ସମ୍ବିଧାନରେ ପରିବର୍ତ୍ତନ କରିବାକୁ ଯାଉଛନ୍ତି ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ। ଏହାକୁ ମିଶାଇ ବର୍ଷକରେ ଦୁଇଥର ସମ୍ବିଧାନରେ ସଂଶୋଧନ ହେବାକୁ ଯାଉଛି। ଗତ ଜୁଲାଇ ମାସରେ ସମ୍ବିଧାନ ସଂଶୋଧନ ହୋଇଥିଲା। ସେଥିରେ 2036 ପର୍ଯ୍ୟନ୍ତ ପୁଟିନ ରାଷ୍ଟ୍ରପତି ରହିପାରିବେ ବୋଲି ଅଧିକାର ପାଇଥିଲେ। ଏଥର କିନ୍ତୁ ଭିନ୍ନ ଧରଣର ପରିବର୍ତ୍ତନ କରିବାକୁ ଯାଉଛନ୍ତି ପୁଟିନ। ରାଷ୍ଟ୍ରପତି ପଦରୁ ହଟିବା ପରେ ମଧ୍ୟ ତାଙ୍କ ଉପରେ କେହି ଅପରାଧିକ ମାମଲା ରୁଜୁ କରିପାରିବେ ନାହିଁ ବୋଲି ସେ କିଛି କଟକଣା ଲଗାଇବାକୁ ଚାହୁଁଛନ୍ତି। ସଂସଦର ଦୁଇଟି ଯାକ ଗୃହରେ ଏନେଇ ପ୍ରସ୍ତାବ ପାରିତ ହେବା ପରେ ପୁଟିନ ଏଥିରେ ଦସ୍ତଖତ କରିବେ। ସମ୍ବିଧାନରେ ଏହି ସଂଶୋଧନ ହେଲେ ରାଜଦ୍ରୋହ ଭଳି ମାମଲାକୁ ମଧ୍ୟ ତଳ ଶ୍ରେଣୀର ଅପରାଧ ବୋଲି ବିଚାର କରାଯିବ। ଏହି ସଂଶୋଧନର ଫାଇଦା ପୂର୍ବତନ ରାଷ୍ଟ୍ରପତି ତଥା ତାଙ୍କ ପରିବାର ସଦସ୍ୟ ମଧ୍ୟ ଉଠାଇ ପାରିବେ। ଏହାସହ ତଦନ୍ତ ବେଳେ ସେମାନଙ୍କର ସମ୍ପତ୍ତି ବାଜେୟାପ୍ତି ପାଇଁ କାହାର ଅଧିକାର ରହିବ ନାହିଁ। ଜୁଲାଇ ମାସରେ ସମ୍ବିଧାନ ସଂଶୋଧନ ବେଳେ ମାତ୍ର ସପ୍ତାହେ ସମୟ ଲାଗିଥିବା ବେଳେ ଏଥର ମଧ୍ୟ ଖୁବ୍ ଶୀଘ୍ର ହେବ ବୋଲି ସରକାର ଆଶା ରଖିଛନ୍ତି। ସଂସଦର ଗୋଟିଏ ଗୃହରେ ଏହି ପ୍ରସ୍ତାବ ପାରିତ ହୋଇସାରିଛି। ସମ୍ବିଧାନ ଅନୁସାରେ 2024ରେ ପୁଟିନ ରାଷ୍ଟ୍ରପତି ପଦରୁ ଅବସର ନେଇଥାନ୍ତେ, କିନ୍ତୁ ଏବେ ସେ 2036 ପର୍ଯ୍ୟନ୍ତ ପଦରେ ରହିବେ।